ଆରମ୍ଭ ହେଲା ଫୁଟବଲ ମହାକୁମ୍ଭ। ଆକର୍ଷଣୀୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ଉଦ୍ଘାଟିତ ହୋଇଯାଇଛି ଖଡ଼ିଆଳ ଫୁଟବଲ ମହାକୁମ୍ଭ 2025। ଏହା ଆସନ୍ତା ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ହେବ। ଏହି ପ୍ରତିଯୋଗିତାରେ ଖଡ଼ିଆଳ, ସିନାପାଲି ଓ ବୋଡ଼େନ ଅଞ୍ଚଳର ମୋଟ 69 ଗୋଟି ଦଳ ଭାଗ ନେଇଛନ୍ତି। ଶରୀର ଚର୍ଯ୍ୟାରେ ଫୁଟବଲ ଏକ ପ୍ରମୁଖ ଖେଳ ହୋଇଥିଲେ ମଧ୍ୟ ସହରରୁ ଗ୍ରାମାଞ୍ଚଳ ଯାଏଁ ଦିନକୁ ଦିନ ଫୁଟବଲ ଖେଳ ଲୁକାୟିତ ଅବସ୍ଥା ଆଡ଼କୁ ଗତି କରୁଛି। ତେଣୁ ଫୁଟବଲ ଖେଳକୁ ପୁନରୁଦ୍ଧାର ପାଇଁ ଆଜକୁ 3 ବର୍ଷ ଧରି ଉଦ୍ୟମ କରି ଆସୁଥିବା ଖଡ଼ିଆଳ କ୍ରିକେଟ ଆଣ୍ଡ ସ୍ପୋର୍ଟସ ଆସୋସିଏସନ ଚଳିତ ବର୍ଷ ଫୁଟବଲ ମହାକୁମ୍ଭର ଆୟୋଜନ କରିଛି। ଏହି ମହାକୁମ୍ଭରେ ଅଧାରୁ ଅଧିକ ମ୍ୟାଚ୍ ରାତିରେ ଓ ଫ୍ଲଡ ଲାଇଟ୍ରେ ଖେଳାଯାଉଥିବା ଯୋଗୁଁ ଦର୍ଶକମାନଙ୍କୁ ସନ୍ଧ୍ୟାକାଳୀନ ମନୋରଞ୍ଜନ ସହ ଖେଳାଳିଙ୍କୁ ମଧ୍ୟ ବେଶ୍ ଉତ୍ସାହିତ କରାଇବା ଦେଖିବାକୁ ମିଳିଛି। ଆସନ୍ତୁ ଶୁଣିବା ଉଦ୍ୟୋକ୍ତା ଓ ଖେଳାଳି କ'ଣ କହୁଛନ୍ତି।
ଦେଖନ୍ତୁ, ସର୍ବପ୍ରଥମେ ତ ମୁଁ ଫୁଟବଲ ମହାକୁମ୍ଭ 2025ରେ ଆପଣମାନଙ୍କୁ ଏବଂ ସମସ୍ତ ଜନସାଧାରଣଙ୍କୁ, ଖେଳାଳି ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି କେସିଏସ୍ଏ ତରଫରୁ। ଯେମିତିକି ପ୍ରତିବର୍ଷ ଆମର ଫୁଟବଲ ମହାକୁମ୍ଭର ଆୟୋଜନ ହୁଏ, ଏଇଟା 3 ନମ୍ବର ବର୍ଷ ଆମେ ଫୁଟବଲ ମହାକୁମ୍ଭର ଆଜି ଆମେ ଶୁଭ ଉଦ୍ଘାଟନୀ କାର୍ଯ୍ୟକ୍ରମ କରିଛୁ। ଆଉ ଆପଣମାନେ ଜାଣିଥିବେ ଯେ ଏ ଅଞ୍ଚଳରେ ଫୁଟବଲର ପ୍ରତିଭାଶାଳୀ ଖେଳାଳିମାନଙ୍କୁ ସାମ୍ନାରେ ଆଣିବା ପାଇଁ ଏବଂ ଫୁଟବଲର ପୁନରୁଦ୍ଧାର ପାଇଁ କେସିଏସ୍ଏ ସବୁବେଳେ ପ୍ରୟାସ ଜାରି ରଖିଛି, ଫୁଟବଲ ମହାକୁମ୍ଭ ସବୁବେଳେ ପ୍ରୟାସ ଜାରି ରଖିଛି। ଏବଂ ଆମେ ଚାହୁଁ ଯେ ଅଞ୍ଚଳରେ ଯୋଉ ଫୁଟବଲର ଚାହିଦା ଥିଲା, ସେ ଚାହିଦାଟା ଆହୁରି ଯୁବ ସମାଜ ଭିତରେ ଆସୁ ଏବଂ ଫୁଟବଲର ଗୋଟେ ହବ୍ ହିସାବରେ ନୂଆପଡ଼ା ଜିଲ୍ଲା ପରିଣତ ହଉ। ସେ ଉଦ୍ଦେଶ୍ୟରେ ଆମେ ଆଜି ତୃତୀୟ ବର୍ଷରେ ଆସିକି ଆମେ ପହଞ୍ଚିଛୁ। ଆଉ ନିଶ୍ଚିତ ରୂପରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ, ଖେଳାଳି ଭାଇମାନଙ୍କର ସହଯୋଗରେ ଏ ଟୁର୍ଣ୍ଣାମେଣ୍ଟ ଆହୁରି ରୋମାଞ୍ଚକର ଟୁର୍ଣ୍ଣାମେଣ୍ଟ ହେଉଛି। ଧୀରେ ଧୀରେ ଆପଣମାନେ ବାରମ୍ବାର କିଛି କିଛି ନୂଆ ଜିନିଷ ଆପଣମାନେ ଏଠି ଦେଖିଥିବେ। ସମଗ୍ର 69 ଟିମ୍କୁ ନେଇକରି ଆଜି ଏ କାର୍ଯ୍ୟକ୍ରମର ଆୟୋଜନ ହେଇଛି। ଦୀର୍ଘ 17 ଦିନ ଧରିକରି ଏ କାର୍ଯ୍ୟକ୍ରମ ଚାଲିବ ଏବଂ ମୁଁ ଆଶା ରଖୁଛି ଏହାର ଦ୍ୱାରା ଫୁଟବଲର ଉନ୍ନତି ହେବାର ସଙ୍ଗେ ସଙ୍ଗେ ଏ ଅଞ୍ଚଳ ଗୋଟେ ଫୁଟବଲର ହବ୍ରେ ଆଗାମୀ ଦିନରେ ପରିଣତ ହେବ।
ଫୁଟବଲ ମହାକୁମ୍ଭ ଆଜି ଆରମ୍ଭ ହେଇଛି, କାଣା ନୂଆ କାଣା ହେଇଛି ଏଥର?
ଏଥର ତୃତୀୟ ଏଡିସନରେ ଆମର ବହୁତ କଥା ନୂଆ ହେଇଛେ ଏବଂ ଆପଣ ଦେଖିବେ ଯେ ପ୍ଲେୟର୍ସ ମାନଙ୍କ ଏଥର ଡିସିପ୍ଲିନ ଉପରେ ବହୁତ ଧ୍ୟାନ ଦିଆହେଇଛେ ଏବଂ ବହୁତ ବଢିଆ ଶୃଙ୍ଖଳିତ ମ୍ୟାଚ୍ ହେବା ଏଥର। ଆଉ ଦେଖିବେ ଯେ ଏଥିରୁ ଏହାପରେ ଗୋଟେ ଆମର ଅର୍ଗାନାଇଜ କମିଟି ତରଫରୁ ଗୋଟେ କ୍ୟାମ୍ପ ମଧ୍ୟ କରାଯିବ। ବେଷ୍ଟ ପ୍ଲେୟର୍ସ ମାନଙ୍କୁ ଆମେ ସିଲେକ୍ଟ କରିକିରି ତାଙ୍କୁ ଗୋଟେ ଟ୍ରେନିଂ ଦେବୁ, ତାହେଲେ ସେମାନେ ଆଗାମୀ ଦିନରେ ଷ୍ଟେଟ, ନ୍ୟାସନାଲ ଖେଳିପାରିବେ। ଫୁଟବଲ କେ ଏଥିଲାଗି ଗୁରୁତ୍ୱ, ଏଇ ଗୋଟେ ଗେମ୍ ଯେନ୍ଟା କି ମାଟି ସାଙ୍ଗରେ କନେକ୍ଟେଡ। ଆମ ଅଞ୍ଚଳରେ ଫୁଟବଲ ବହୁତ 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 ଭଲ ଭଲ ଖେଳାଳି ଥିଲେ। କ୍ରିକେଟର ଡମିନେନ୍ସ ପରେ ଟିକେ କମି ଯାଇଥିଲା। ତେଣୁ ଆମର ବିଧାୟକ ଭାବିଲେ ଯେ ଯେନେ ଯୁବ ଶକ୍ତି କେ ଆମର ବାନ୍ଧବାର ଲାଗି ଏବଂ ଯୁବ ଶକ୍ତି କେ ଗୋଟେ ଏନର୍ଜି ଚ୍ୟାନେଲ କରବାର ଲାଗି, ଫୁଟବଲରେ ବାନ୍ଧବାର ଲାଗି ଗୋଟେ ଚେଷ୍ଟା କରିଥିଲେ 3 ବର୍ଷ ତଳେ। ମୁଁ ଭାବୁଛି ସେଟା ବହୁତ ବର୍ତ୍ତମାନ ବଢିଆ ରୂପରେଖା ତାର ଆସୁଛି ଏବଂ ଆଗାମୀ ଦିନରେ ଏହାର ଉନ୍ନତି ହେବା ବୋଲି ଆଶା କରୁଛି।
ନୂଆପଡ଼ାରୁ ଲୋକନାଥ ମହାପାତ୍ରଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।